ଆପଣମାନକେ ଅନନ୍ତ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜ୍ଞାମାନେ, ଆଜିର ଭିଡ଼ିଓତି ଆମର ଭାରତରେ ଚାଲୁଥିବା ପଇସା ନୋଟରେ ଯେନ୍ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛେ, ସେ ଫଟୋର ଫ୍ୟାକ୍ଟ ଉପରେ ଜାନମା। ତାର ଆଘନୁ ଆମର ଚ୍ୟାନେଲକେ ପହଲା ଆସିଛନ୍ ତେବେ ସବସ୍କ୍ରାଇବ୍ କରିନଉନ୍ ଆଉ ଘଣ୍ଟି ବଟନ୍କେ ଦବେଇ ଦଉନ୍। ଆଜ୍ଞାମାନେ, ଭାରତରେ ପହଲା କରି ପେପର ମନିର ଆରମ୍ଭ ପ୍ରାୟ 245 ବର୍ଷ ଆଘନୁ ହେଇଥିଲା। ତେବେ 1935ରେ ଭାରତର ରିଜର୍ଭ ବ୍ୟାଙ୍କ ପଇସା ଛାପବାର କାମ ନିଜର ହାତକେ ନେଇଥିଲେ। ତେବେ ଭାରତର ସବୁ ନୋଟରେ ଯେନ୍ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛେ, ଇ ଫଟୋଟା ଗାନ୍ଧୀଜୀଙ୍କର ପପୁଲାର ଫଟୋରୁ ଗୁଟେ ନେଇସେ, ବରଂ ଗାନ୍ଧୀଜୀଙ୍କର ସବୁନୁ ବେଷ୍ଟ ଫଟୋ ଆଏ। ବହୁତ ଲୋକ ଭାବୁଥିବେ ଯେ ଇ ଫଟୋଟା ଡ୍ର କରାଯାଇଛେ ବା ଆର୍ଟ ୱାର୍କରେ ବନାଯାଇଛେ, ହେଲେ ଏଇଟା ଗୋଟେ ରିଏଲ୍ ଫଟୋ ଆଏ। ଇ ଫଟୋଟା 1946 ମସିହାରେ ନିଆଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ଇ ଫୁଲ୍ ଫଟୋ ପାଖେ ଲର୍ଡ ଫ୍ରେଡେରିକ୍ ୱିଲିୟମ ପେଥେଟିକ୍ ଲରେନ୍ସ ଠିଆ ହେଇସନ୍। ଯେନ୍ ମହାତ୍ମା ଗାନ୍ଧୀଙ୍କର ଇ ଫଟୋ ଅଛେ, ଇ ଫଟୋକେ ଇନଭର୍ଟ କରି କରି ନୋଟରେ ଛପା ଯାଇସି। ତେବେ ମହାତ୍ମା ଗାନ୍ଧୀଙ୍କର ଇ ସ୍ମାଇଲ୍ ଫଟୋଟା ପହଲା କରି 1996 ମସିହାରେ ଛପା ଯାଇଥିଲା। ତାର ଅର୍ଥ ଆପଣମାନେ ଯେନ୍ ସ୍କ୍ରିନ୍ରେ ଫଟୋ ଦେଖୁଛନ୍, ଏଇଟା ୱାର୍ଲଡର ମୂଲ୍ୟବାନ ଫଟୋମାନଙ୍କରନୁ ଗୁଟେ ଆଏ। ତେବେ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ ଆଉ ଲାଇକ୍ ସେୟାର କରିବେ।